ହ୍ୟାଲୋ ଫ୍ରେଣ୍ଡସ୍, ବୋଉ, ଆଜି କ'ଣ ବନେଇବା?
ସ୍ପେଶିଆଲ ଶାଗ ଖରଡ଼ା।
ଚାଲନ୍ତୁ ତାକୁ ପ୍ରିପେୟାର କରିବା।
ଶାଗ ଖରଡ଼ା ବନାଇବା ପାଇଁ ଆମେ ଫ୍ରେଶ୍ କୋଶଳା ଶାଗ ନେଇଛୁ। ତାକୁ ପ୍ରଥମେ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଆମେ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛୁ। ତା ପାଇଁ କିଛି ସାରୁ, କଖାରୁ, ଆଳୁ, ବାଇଗଣ ଆଉ ଭେଣ୍ଡି ନେଇଛୁ। ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛୁ। କିଛି ଲଙ୍କାକୁ ବି ଛୋଟ ଛୋଟ ସାଇଜ୍ରେ କାଟି ନେଇଛୁ। ଏବେ ପରିବାକୁ କିଛି ଲୁଣ ଆଉ କିଛି ପାଣି ଦେଇକି ତାକୁ ଗୋଟେ ସିଟି ମାରି ନେବା। ଏ ହେଉଛି ବିରି ଆଉ ଚାଉଳର ଗୁଣ୍ଡା, ଯେଉଁଟାକି ଶାଗରେ ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ତାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ମିଶାଇବା ପାଇଁ ପଡ଼ିବ। ଯଦି ଆମେ ନ ମିଶାଇବା ନା, ତ ସିଏ ବିଣ୍ଡା ବିଣ୍ଡା ଟାଇପ୍ର ହିଁ ହେଇକି ରହିଯିବ। ତା ସହିତ ଆମେ କିଛି କ୍ଷୀର ନେଇଛେ। ସେ କ୍ଷୀରକୁ ସେ ଗୁଣ୍ଡା ସହିତ ଏବେ ମିଶାଇ ଦେବା। ତାକୁ ବି ଭଲ ଭାବରେ ଫେଣ୍ଟିକି ମିଶାଇବା ପାଇଁ ପଡ଼ିବ। ଏବେ ଆମେ ସେ ଯେଉଁ ପରିବାକୁ ସିଟି ଦେଇଥିଲେ ନା, ତ ସେ ଭଲ ଭାବରେ ଏବେ ସିଝି ସାରିଲାଣି। ଏବେ ଆମେ ଶାଗକୁ ଫୁଟଣ ଦେବା। ପ୍ରଥମେ ଶାଗକୁ ଯେମିତି ଆମେ ନର୍ମାଲି ଭାଜେ ନା, ସେମିତି ଭାଜିବା ପାଇଁ ପଡ଼ିବ। ତେଲ, ଫୁଟଣ, ଲଙ୍କା ଆଉ କିଛି କଞ୍ଚା ଲଙ୍କା ବି ନେବା। ତାକୁ ଏବେ ଟିକେ ଫୁଟି ସାରିଲା ପରେ ତା ଦେହରେ ଶାଗକୁ ଏବେ ଭାଜିବା। ଏବେ ଅଲରେଡ଼ି ଫୁଟି ସାରିଲାଣି। ଏବେ ଶାଗ ଆଡ଼୍ କରିବା। ଶାଗ ଟିକେ ନସି ସାରିଲା ପରେ, ମତଲବ ଟିକେ ହାଫ୍ ଭାଜି ହେଇସାରିଲା ପରେ, ତା ଦେହରେ ଆମର ଯେଉଁ ସିଝା ହେଇକି ଅଛି ପରିବା ନା, ତାକୁ ଆଡ଼୍ କରିବା। ତାକୁ ଏବେ ଟିକେ ମିଶାଇ ନେବା। ଟିକେ ମିଶି ସାରିଲା ପରେ ଆମର ଯେଉଁ ଫେଣ୍ଟା ହେଇକି ଯେଉଁ ଅଛି ନା ଗୁଣ୍ଡା ଆଉ କ୍ଷୀର, ତାକୁ ଏବେ ତା ଦେହରେ ଆଡ଼୍ କରିଦେବା। ଏବେ ଅଲମୋଷ୍ଟ ସେ ମିଶିଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଦେଖନ୍ତୁ, ତାକୁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଚାପି ଚାପି ସେ ପରିବାଟାକୁ ମିଶାଇବା ପାଇଁ ପଡ଼ିବ। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡିଲିସିୟସ୍ କୋଶଳା ଶାଗ ଖରଡ଼ା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଚାଲନ୍ତୁ, ତାକୁ ଆଉ ଡେରି ନ କରିକି ଆମେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, ତା ରିଭ୍ୟୁ ବି ନେବା।
ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ଶାଗ ଖରଡ଼ା। ଦେଖନ୍ତୁ, ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। It's delicious, yummy, actually ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ମୋ ଫେଭରାଇଟ୍।